ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। NKP Odia ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ଵାଗତ। ମୁଁ ପ୍ରତିଥର ଭଳି ଆଜି ମଧ୍ୟ ଏକ ନୂଆ ଟପିକ୍ ନେଇକି ଆସିଛି, ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ଉପରେ ଆଧାରିତ କ୍ଲାସିସିଜିମ୍, ଯାହାକି ପାଶ୍ଚାତ୍ୟ ତତ୍ତ୍ୱ କ୍ଲାସିସିଜିମ୍ ବା ଶାସ୍ତ୍ରବାଦୀ ଚେତନା। ତ ବିଷୟ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ନେଟ୍, JRF, OPSC, SSB ଭଳି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏହି ଭିଡ଼ିଓଟି ମୁଁ କରୁଛି, ଛୋଟ ଛୋଟ ଭିଡ଼ିଓ। ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁ ଉପାଦେୟ ତଥ୍ୟ ଅଛି। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ କିମ୍ବା କୋଶ୍ଚିନ୍ ବୁଝି ନହେଲା କିମ୍ବା କିଛି ଜାଣିବା ପାଇଁ ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ, ଯେବେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟି ଦେଖିବାକୁ ପାଇବେ। ଚାଲନ୍ତୁ ଦେଖିବା ଆଜିର ବିଷୟ ହେଲା କ୍ଲାସିସିଜିମ୍। କ୍ଲାସିସିଜିମ୍, କ୍ଲାସିକ୍ ଶବ୍ଦଟି କ୍ଲାସିକସ୍ ଶବ୍ଦରୁ ଉତ୍ପନ୍ନ, ଯାହାର ମୂଳ ଅର୍ଥ ହେଉଛି ମହାନ ବା ପ୍ରଥମ ଶ୍ରେଣୀୟ। ଇଲିୟଟ୍ what is କ୍ଲାସିକ୍ ପୁସ୍ତକରେ କ୍ଲାସିକ୍ର ସ୍ୱରୂପ ନିର୍ଣ୍ଣୟ କରିବାକୁ ଯାଇ କହିଥିଲେ, ଯାହା ପୂର୍ଣ୍ଣ ବିକଶିତ ସତ୍ୟତା ପ୍ରଦାନ କରେ ତାହା କ୍ଲାସିକ୍। ସଭ୍ୟତା, ଭାଷା ଏବଂ ସାହିତ୍ୟ ପରିପକ୍ୱ ହେଲେ ରଚୟିତାର ମସ୍ତିଷ୍କ ପରିପକ୍ୱ ହୁଏ। ଏହି ତିନି ଗୁଣକୁ ଇଲିୟଟ୍ ମସ୍ତିଷ୍କ ପରିପକ୍ୱତା ବା ମ୍ୟାଚୁରିଟି ଅଫ୍ ମାଇଣ୍ଡ, ଶୈଳୀର ପ୍ରୌଢ଼ତା ବା ମ୍ୟାଚୁରିଟି ଅଫ୍ ମ୍ୟାନର, ଭାଷାର ପରିପକ୍ୱତା ବା ମ୍ୟାଚୁରିଟି ଅଫ୍ ଲାଙ୍ଗୁଏଜ୍ କହନ୍ତି। ଏହି କ୍ଲାସିକ୍ ଶବ୍ଦର ମୁଖ୍ୟ ଛଅ ପ୍ରକାର ଅର୍ଥରେ ବ୍ୟବହୃତ ହେଉଥିଲା। ଆସନ୍ତୁ ଦେଖିବା ସେଗୁଡ଼ା କ'ଣ କ'ଣ ନା, ଯେ ସର୍ବାଧିକ କରଦାତା ସେ କ୍ଲାସିକ୍ ଓ ଯେ କରଦାନ ସୀମାରେଖା ଠାରୁ କମ୍ କର ଦେଉଥିଲା ତାକୁ ପ୍ରୋଲେଟାରିୟସ୍ ବୋଲି କୁହାଯାଉଥିଲା। ଯାହା ଶ୍ରେଣୀପାଠ୍ୟ ତାହା ହିଁ କ୍ଲାସିକ୍। ଏହି ଧାରଣାଟି ଷଷ୍ଠ ଶତକରେ ଫ୍ରାନ୍ସ ଓ ଇଟାଲୀରେ ଗଢ଼ି ଉଠିଥିଲା। ରେନେସାଁ କାଳରେ ସମୀକ୍ଷକମାନେ କ୍ଲାସରେ ଅଧୀତବ୍ୟ ସାହିତ୍ୟକୁ କ୍ଲାସିକ୍ ବୋଲି ଅଭିହିତ କଲେ। କ୍ଲାସିକ୍ ଶବ୍ଦର ଅର୍ଥ ହେଲା ସର୍ବଶ୍ରେଷ୍ଠ ମାନ ବିଶିଷ୍ଟ କୃତି କିମ୍ବା ସାହିତ୍ୟ ବିକାଶର ଶ୍ରେଷ୍ଠ କାଳ। ଆଜି ଯେଉଁ ଗ୍ରନ୍ଥମାନ ସର୍ବକାଳିକ ମୂଲ୍ୟରେ ମହିମାମୟ, ସେଗୁଡ଼ିକ କ୍ଲାସିକ୍ ବୋଲି ନାମିତ କରାଯାଉଅଛି। କ୍ଲାସିକ୍ ହେଉଛି ପ୍ରାଚୀନତାର ଅନୁକୃତି। ହେଲା, ରୋମାଣ୍ଟିକ୍ ଚେତନାର ବିରୋଧୀ ହେଉଛି କ୍ଲାସିକ୍ ଚେତନା। କ୍ଲାସିକ୍ ସାହିତ୍ୟ ଇତିହାସରେ ଏକ କାଳବାଚୀ ଶବ୍ଦ। ଆଜି ପ୍ରାକ୍ତନ ସାହିତ୍ୟ ସମ୍ଭାରକୁ କ୍ଲାସିକ୍ ନାମରେ ଅଭିହିତ କରାଯାଉଛି। କେତେକ ସାହିତ୍ୟରେ ଯୁଗ ବିଶେଷକୁ କ୍ଲାସିକ୍ ବୋଲି ବିଶେଷିତ କରାଯାଉଛି। ଏଇ ଛଅଟା ଥିଲା, ପଢ଼ିବେ। କ୍ଲାସିକ୍ କହିଲେ ସାଧାରଣତଃ ପୁରାତନ ସାହିତ୍ୟକୁ ସାଧାରଣତଃ କ୍ଲାସିକ୍ ଓ ଉଚ୍ଚାଙ୍ଗ ସାହିତ୍ୟ କୁହାଯାଏ। ନର୍ମାଲି ଆମେ ଦେଖିବା ତ ସଂଜ୍ଞା ଉପରେ ଟିକେ ଦୃଷ୍ଟିକ୍ଷେପ ଦେବା। ଗେଟେ, "Romanticism is disease, classicism is health." କିଏ କହିଥିଲେ? ଗେଟେ କହିଥିଲେ। T.S. ଇଲିୟଟ୍ କ'ଣ କହିଲେ? T.S. ଇଲିୟଟ୍ କହୁଛନ୍ତି ଯେ ମୋ ମତରେ ଇଂରାଜୀରେ କ୍ଲାସିକ୍ ଯୁଗ ନାହିଁ କିମ୍ବା ଆମର କେହି ଉଚ୍ଚାଙ୍ଗ କବି ନାହାନ୍ତି। କିନ୍ତୁ ଅନ୍ୟତ୍ର ସେ କହୁଛନ୍ତି ଯେ କ୍ଲାସିକ୍ ସାହିତ୍ୟ ଏକ ପରିପକ୍ୱତା ସାହିତ୍ୟ। ସ୍କଟ୍ ଜେମ୍ସ, କ୍ଲାସିକ୍ର ଲକ୍ଷ୍ୟ ସ୍ଥିର ଥିବାବେଳେ ରୋମାଣ୍ଟିକ୍ର ଲକ୍ଷ୍ୟ ଅନ୍ୱେଷଣ। S.R. Banerjee କ୍ଲାସିକ୍ ସମ୍ପର୍କୀୟ ମତବାଦ ବ୍ୟକ୍ତ କରନ୍ତି ଯେ କ୍ଲାସିସିଜିମ୍ ଓ ରୋମାଣ୍ଟିସିଜିମ୍ ଉଷା ଓ ପ୍ରଦୋଷ ତୁଲ୍ୟ। Stendhal, "Romanticism in any time the art of the day, Classicism the art of day before. T.S. Eliot ଗୋଟେ ପୁସ୍ତକ ଲେଖିଥିଲେ କ୍ଲାସିକ୍ ସମ୍ପର୍କିତ। ସେ ପୁସ୍ତକର ନାଁ କ'ଣ ନା what is କ୍ଲାସିକ୍। ଇଏ ଥିଲା କ୍ଲାସିକ୍ ସମ୍ପର୍କୀୟ କିଛି ବଡ଼ ବଡ଼ ଛୋଟ ବଡ଼ ତଥ୍ୟ। କ୍ଲାସିକ୍ ସମ୍ପର୍କୀୟ ଆଉ କେତୋଟି ପୁସ୍ତକ ଯାହା ନେଟ୍ JRF ସମୟରେ, OPSC ସମୟରେ କିମ୍ବା SSB ସମୟରେ କୋଶ୍ଚିନ୍ ରୂପେ ଆମ ସାମ୍ନାରେ ଦେଖାଦିଏ, ସେଗୁଡ଼ାକୁ ମୁଁ ଏଠି ସ୍ଥାନ ଦେଇଛି। ଆସନ୍ତୁ ଦେଖିବା ତାପରେ। ହୋମରଙ୍କ ପ୍ରେରଣା ପାଇ ଭର୍ଜିଲ କେଉଁ କ୍ଲାସିକ୍ ପୁସ୍ତକ ଲେଖିଥିଲେ? ଏନିଡ୍। ଓଡ଼ିଶୀ କ୍ଲାସିକ୍ କାବ୍ୟର ସ୍ରଷ୍ଟା କିଏ? ହୋମର। ଏଇଟା ଈଶ୍ୱ ହେଇଛି, ସରି, ଏଇଟା ବିଶ୍ୱ। ବିଶ୍ୱ ସାହିତ୍ୟରେ କେଉଁ କବିଙ୍କୁ ପ୍ରଥମ ବିଶିଷ୍ଟ କ୍ଲାସିକ୍ ସ୍ରଷ୍ଟା ରୂପେ ଗ୍ରହଣ କରାଯାଏ? ଉତ୍ତର ହେଲା କି ହୋମର। ଇଲିଆଡର ସ୍ରଷ୍ଟା କିଏ? ହୋମର ହେଲା। ଡିଭାଇନ୍ କମେଡି କିଏ ଲେଖିଛନ୍ତି? ଉତ୍ତର ହେଲା କିଏ? ଦାନ୍ତେ। ମିଲ୍ଟନ କେଉଁ ପୁସ୍ତକ ରଚନା କରିଥିଲେ? ପାରାଡାଇଜ୍ ଲଷ୍ଟ ହେଲା। T.S. Eliot, ଟୟସ୍ ଇଲିୟଟ ହେଇଯାଇଛି ହେଲା, ସରି, T.S. Eliot. T.S. Eliot କେଉଁ ପୁସ୍ତକ ରଚନା କରିଥିଲେ? War and Peace. Dostoevsky Crime and Punishment. Avesta Bible. ଏମିତି ଚାରିଟା ଦେଇଦେବ, ଏପଟେ ଚାରିଟା ଦେଇଦେବ, ଏପଟ ସେପଟ କରିକି ତୁମକୁ ସ୍ତମ୍ଭ ମିଳନ କରିବା ପାଇଁ କହିବ। ତ ଏଇ ପୁସ୍ତକ ଗୁଡ଼ାକ ନାଁ ଆଉ ଲେଖକର ନାଁ ମନେ ରଖିଥିଲେ ସୁବିଧା ହେବ। ଚାରିଟା ଦେଇଥିବ ସ୍ତମ୍ଭ, କିନ୍ତୁ ଗୋଟେ ମାର୍କ 2 ମାର୍କ ଏଭଳିଆ, ସେଥିପାଇଁ ମନେ ରଖିବାକୁ ପଡ଼ିବ। ଶେଷରେ କ୍ଲାସିକାଲ ଟ୍ରାଡିସନାଲ ଗ୍ରନ୍ଥର ସ୍ରଷ୍ଟା କିଏ? G highest ହେଲା। ଏ ଥିଲା କ୍ଲାସିକ୍ ସମ୍ବନ୍ଧୀୟ କେତେକ ତଥ୍ୟ। ଭିଡ଼ିଓଟିକୁ ନିଶ୍ଚୟ ଭଲ ଲାଗିଥିବ ବୋଲି ଆଶା କରୁଛି। କମେଣ୍ଟ, ସେୟାର, ଲାଇକ୍ କରିବେ। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ନମସ୍କାର।